ଜୟ ଜଗନ୍ନାଥ। ଭକ୍ତି ସମର୍ପଣକୁ ଆପଣଙ୍କୁ ସୁସ୍ୱାଗତମ। ଆପଣ ମାନଙ୍କର ଇଚ୍ଛାକୁ ପ୍ରକାଶ କରି ଏହି ଭକ୍ତି ସମର୍ପଣର ସୃଷ୍ଟି ହେଇଛି। ଆଉ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି, ଉତ୍କଳରେ ହେଉଛନ୍ତି ପ୍ରାଣବିନ୍ଦୁ ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥ ସଂସ୍କୃତିକୁ ଆପଣଙ୍କ ଆଗରେ ସରଳ ଭାଷାରେ ଆଉ ଯାହା ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ଯାହା କିଛି ମହାପ୍ରଭୁଙ୍କର ରହସ୍ୟ ଅଛି, ତାହାକୁ ଆପଣମାନଙ୍କ ଆଗରେ ଉପସ୍ଥିତ କରିବା ହେଉଛି ଆମର ଯେ କି ଏଇ ଚ୍ୟାନେଲର ସୃଷ୍ଟି। ସେଥିପାଇଁ ଆପଣମାନେ ବି ଜାଣିଛନ୍ତି, ଆଗରୁ ମଧ୍ୟ ଏକ ଶିଳାର ବହୁତ ଭାବରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥିଲା, ଯାହାକି ହେଉଛି ଯମଶିଳା। ସେଇ ଯମଶିଳା ପରେ ପରେ ଏଇ ଶ୍ରୀକ୍ଷେତ୍ରରେ ତାକୁ ଲଗେଇ ଚାରୋଟି ଶିଳା ଅଛି, ଯେ କି ପ୍ରଥମେ ହେଲେ କୈବଲ୍ୟ ଶିଳା, ତାପରେ ଯମଶିଳା, ତାପରେ ମୁକ୍ତିଶିଳା, ଆଉ ଗୋଟେ ହେଉଛନ୍ତି କ'ଣ ପିତୃଶିଳା। ଏ ହେଉଛନ୍ତି ଆପଣମାନଙ୍କର ଯେ କି ସଂସ୍କାରକୁ ଆଉ ଯାହାକି କୁହାଯାଇଛି ଜଳସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ମୁକ୍ତିକୁ କେନ୍ଦ୍ରୀଭୂତ କରି ଏଇର କ୍ଷେତ୍ରର ହେଉଛି ମୁକ୍ତିର କ୍ଷେତ୍ର ବି କୁହାଯାଇଛି ଶ୍ରୀକ୍ଷେତ୍ରକୁ ମୁକ୍ତିର କ୍ଷେତ୍ର। ସେଇ ମୁକ୍ତି କ୍ଷେତ୍ର ପାଇଁ ଯିଏ ତ ଆସିବ ତାହାର ତ ମୁକ୍ତି ହେବ, କାହିଁକିନା କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଇ ଧାମକୁ ଯିଏ ଆସିଥାଏ ତାହାର ମୁକ୍ତି ହୋଇଥାଏ ନିଶ୍ଚିତ ଭାବରେ। କିନ୍ତୁ ମହାପ୍ରଭୁ ସମସ୍ତଙ୍କ ପାଇଁ ଯିଏ ମଧ୍ୟ ଧାମକୁ ନ ଆସିପାରିବ, ସେ ଜରା ରୋଗରେ ପଡ଼ିଥିଲେ ମଧ୍ୟ, ଯେତେ ମଧ୍ୟ ତାଙ୍କୁ ଜରା ଗ୍ରାସିଥିଲେ ମଧ୍ୟ, ତାଙ୍କ ମୁକ୍ତି ପାଇଁ ମଧ୍ୟ ଏକ ମୁକ୍ତି କ୍ଷେତ୍ର ମହାପ୍ରଭୁଙ୍କ ପାଖରେ ଅଛି, ଯାହାକି କୁହାଯାଇଛି ମୁକ୍ତିଶିଳା। ଯେ କି ଶ୍ୱେତଗଙ୍ଗା ଭିତରେ ଶ୍ୱେତ ମାଧବ ଯେଉଁ ଅଛନ୍ତି, ଶ୍ୱେତ ମାଧବ ଆଉ ଶ୍ୱେତ ମୁକ୍ତେଶ୍ୱର ମଧ୍ୟ ଅଛନ୍ତି, ତାଙ୍କରି ପାଖରେ ଏକ ଶିଳା ଅଛି, ଯେ କି ତିନୋଟି ପାଦ ବିଶିଷ୍ଟ ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଚିହ୍ନ ଅଛି। ଆଉ କେହି କେହି କୁହନ୍ତି ତିନୋଟି ଋଷିମାନଙ୍କର ପାଦ ଚିହ୍ନ। ଯାହା ବି ହଉ, କିନ୍ତୁ ଆମେ ଜାଣିଛନ୍ତି ଯାହାକି ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି ଯେ କି ମହାପ୍ରଭୁଙ୍କ ନୀଳାଦ୍ରି ମହୋଦୟରେ ସେ ମୁକ୍ତି ବିଷୟରେ, ଆଉ ମଧ୍ୟ ସଦାଶିବ ରଥଶର୍ମାଙ୍କର ଯେଉଁ ଗ୍ରନ୍ଥାବଳୀ ଅଛି ତା ଦେହରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ମୁକ୍ତିଶିଳା, ରାମ ଲକ୍ଷ୍ମଣ ଆଉ ସୀତାଙ୍କର ତିନୋଟି ପାଦ ଚିହ୍ନ। ଏହି ପାଦ ଚିହ୍ନର ଧୌତ ପାଣିକୁ ଯିଏ ପାଇଥାଏ ତାହାର ମୁକ୍ତି ହୋଇଯାଇଥାଏ। ଏକ କଥା ମଧ୍ୟ ଆସେ ଯେ କି ଯେତେ ମଧ୍ୟ ପାପ କରିଥିଲେ ପାପ ଶରୀର ଶୀଘ୍ର ଛାଡ଼େ ନାହିଁ। ସେଥିପାଇଁ ସମସ୍ତେ ରୋଗରେ ପଡ଼ି ଜର୍ଜରିତ ଭାବରେ ତାଙ୍କର ଦେହରେ ପୋକ ସାଲୁ ଭାଲୁ ହେଉଥିବେ, ମରିବା ପାଇଁ ଚାହୁଁଥିବେ କିନ୍ତୁ ମରିପାରୁନଥିବେ। ତାଦ୍ୱାରା କ'ଣ କରନ୍ତି, ଶରୀର ତାଙ୍କର ଇଚ୍ଛା ନଥିବ ଶରୀର ଧାରଣ କରିବା ପାଇଁ, କିନ୍ତୁ କେବଳ ତାଙ୍କର ପାପ କର୍ମ ଯେହେତୁ ନିର୍ବୃତ୍ତ ନ ହୋଇଥିବେ ସେଥିପାଇଁ ତାଙ୍କର ମୁକ୍ତି ମଧ୍ୟ ମିଳୁନଥିବ। ଏକ କଥା ମୋର ଅଙ୍ଗେ ଲିଭେଇଥିବା କଥା, ଏକ ଜଣେ ଥିଲେ ବିଶ୍ୱନାଥ ବାବୁ। ବିଶ୍ୱନାଥ ବାବୁ ତାଙ୍କର ପିତୃ ମଧ୍ୟ ବହୁତ ରୋଗରେ ପଡ଼ିଥିଲେ। ରୋଗରେ ପଡ଼ିବା ବିଷୟରେ ସେ ମୋତେ କହିଲେ, ଆଜ୍ଞା 6 ବର୍ଷ କାଳ ପଡ଼ିଲେଣି, ୟାର କ'ଣ ଉପାୟ କୁହନ୍ତୁ, କେମିତି ମୁକ୍ତି ହେଇଯିବେ ମୋର ବାପା, କେମିତି ଭଲ ହେଇଯିବେ, ନହେଲେ ମୁକ୍ତି ହେଇଯିବେ। ସେତେବେଳେ ମୁଁ ମୁକ୍ତେଶ୍ୱରଙ୍କର ପାଣି, ମୁକ୍ତିଶିଳାର ପାଣି ତାଙ୍କୁ ଦେଲି, କହିଲି 2-3 ଥର ତାଙ୍କୁ ଦିଅନ୍ତୁ, ନିଶ୍ଚିତ ଭାବରେ ମୁକ୍ତି ହେଇଯିବେ। ଆପଣ ଜାଣିଲେ ଏକ ଆଶ୍ଚର୍ଯ୍ୟକର ଘଟଣା ଯେ କି ତାଙ୍କୁ ସକାଳେ ଥରେ ଦେଲେ, ଆଉ ଥରେ ଦ୍ୱିପହରେ ଦେଲେ, ଦେଖିଲା ବେଳକୁ ସନ୍ଧ୍ୟାବେଳୁ ତାଙ୍କର ମୁକ୍ତି ହେଇଗଲା, ସେ ସ୍ୱର୍ଗ ପ୍ରାପ୍ତି ହେଲେ। ତାଦ୍ୱାରା ଯେ କି ଆମକୁ ଦେଖନ୍ତୁ, ଜରାରେ ଯିଏ ପଡ଼ିଥିଲେ ମଧ୍ୟ, ଯେତେ ମଧ୍ୟ ପାପ କରିଥିଲେ, ତାହା ପାଇଁ ମଧ୍ୟ ମହାପ୍ରଭୁ ମୁକ୍ତିଶିଳାର ପ୍ରଚଳନ କରିଅଛନ୍ତି ଆଉ ମୁକ୍ତି ସମସ୍ତଙ୍କୁ ବାଣ୍ଟୁଛନ୍ତି। ସେ ତ ଯିଏ ଆସୁଛି ତାଙ୍କ ପାଇଁ ମହାପ୍ରସାଦ ହିସାବରେ ମୁକ୍ତି ଦେଉଛନ୍ତି, ଆଉ ଯିଏ ନ ଆସନ୍ତି ତାଙ୍କ ପାଇଁ ମୁକ୍ତିଶିଳା ଅଛି। ଏଇଭଳି ଭାବରେ ଚାରୋଟି ଶିଳା ଅଛି, ଯେ କି ଏକ ପିତୃଶିଳା ମଧ୍ୟ ଅଛି। ଆଉ ମହାପ୍ରଭୁଙ୍କର ଆପଣମାନେ ଗୋଟିଏ ଗୋଟିଏ ସେ ଶିଳା ବିଷୟରେ ଏଇ ଭକ୍ତି ସମର୍ପଣ ଚ୍ୟାନେଲରେ ହିଁ, ଯେ କି ଆପଣଙ୍କର ଆଧ୍ୟାତ୍ମିକ ଚ୍ୟାନେଲ, ଏକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ମୁକ୍ତିଶିଳା ବିଷୟରେ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଆପଣ ସେୟାର କରନ୍ତୁ। ଆଉ ମହାପ୍ରଭୁଙ୍କ ବିଷୟରେ କିଛି ନା କିଛି ସେ ମୁକ୍ତିଶିଳା ବିଷୟରେ ଆପଣ ଯଦି ମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ଜୟ ଜଗନ୍ନାଥ।